ହେୟାର କଲର୍ କରିବା, ହେୟାର ଷ୍ଟ୍ରେଟନିଂ କରିବା ଏବଂ କେଶକୁ ସଫାସୁତୁରା କରିବା ପାଇଁ ବର୍ତ୍ତମାନ ଅଧିକାଂଶ ଝିଅ ଅନେକ ଜିନିଷ ଗୁଡ଼ିକ କେଶରେ ବ୍ୟବହାର କରୁଛନ୍ତି। ଏହା ନୁହେଁ କେବଳ ଛୋଟ ଝିଅମାନେ ଏପରି କରୁଛନ୍ତି, ବରଂ ଏହିସବୁ ବୟସ୍କ ଲୋକଙ୍କ ପାଇଁ ମଧ୍ୟ ଏକ ଫ୍ୟାସନ୍ ଟ୍ରେଣ୍ଡର ଅଂଶ ପାଲଟିଛି। କିନ୍ତୁ ଯେତେବେଳେ ଡକ୍ଟରଙ୍କୁ ଏହି ଫ୍ୟାସନ୍ ଟ୍ରେଣ୍ଡ ବିଷୟରେ ପଚରାଗଲା, ସେତେବେଳେ ସେ ଏହାକୁ ନେଇ ତାଙ୍କର ଏକ ସମ୍ପୂର୍ଣ୍ଣ ଭିନ୍ନ ମତ ଦେଇଥିଲେ। କେଶ ରଙ୍ଗ କରିବା, କେଶ ସିଧା କରିବା ଏବଂ କେଶକୁ ସଫାସୁତୁରା ବିଷୟରେ ଡକ୍ଟର ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଏହା ସତ୍ୟ ଯେ ଏହିସବୁ ଜିନିଷ କେଶର ଲୁକ୍କୁ ବହୁତ ବଦଳାଇଥାଏ, କିନ୍ତୁ ଏହା କ୍ୟାନ୍ସର ରୋଗର କାରଣ ହୋଇପାରେ, କାରଣ ସେଥିରେ ଏପରି କିଛି ପ୍ରଡକ୍ଟ ରହିଥାଏ ଯାହା କ୍ୟାନ୍ସର ରୋଗ ହେବାର କାରଣ ହୋଇପାରେ। ଏହିପରି ପ୍ରଡକ୍ଟ ଗୁଡ଼ିକରେ ଅନେକ କେମିକାଲ ପଦାର୍ଥ ରହିଥାଏ, ଯେଉଁଥିପାଇଁ କ୍ୟାନ୍ସର ରୋଗ ହେବାର ଆଶଙ୍କା ବଢ଼ିଯାଏ। କ୍ୟାନ୍ସର ହେବାର ଆଶଙ୍କା। କେଶକୁ ସିଲ୍କ ଏବଂ ଚିକଣ କରିବା ପାଇଁ ସ୍ୱତନ୍ତ୍ର ଦ୍ରବ୍ୟ ବ୍ୟବହାର କରାଯାଏ। ଏଥିରେ ଫର୍ମାଲଡିହାଇଡ୍ ପ୍ରଡକ୍ଟ ଗୁଡ଼ିକ ବ୍ୟବହାର କରାଯାଏ। କେଶକୁ ସିଧା କରିବା ଲାଗି ଆପଣ କିଛି ସମୟ ପାଇଁ ଏହି ପ୍ରଡକ୍ଟ ବ୍ୟବହାର କରିଦେଉଛନ୍ତି, କିନ୍ତୁ ଏହା ଆଗକୁ ଯାଇ ଏକ ଗମ୍ଭୀର ସମସ୍ୟା ସୃଷ୍ଟି କରିପାରେ। ସାଧାରଣତଃ ଏହି ପ୍ରଡକ୍ଟରେ ଥିବା କେମିକାଲ ଯୋଗୁଁ ଆପଣଙ୍କ ଆଖି, କାନ, ନାକ, ଗଳା ଜଳିବା ପାଇଁ ଆରମ୍ଭ ହୋଇଯାଏ। ସେହିପରି ନିଶ୍ୱାସ ନେବାରେ ମଧ୍ୟ ସମସ୍ୟା ହୋଇପାରେ, ଯେଉଁଥିପାଇଁ ଆଗକୁ ଯାଇ ଏକ ବଡ଼ ବିପଦ ସୃଷ୍ଟି କରିପାରେ। ମହିଳାମାନଙ୍କଠାରେ ଏହି କ୍ୟାନ୍ସର ରୋଗ ହେବାର ଆଶଙ୍କା ବଢ଼ିଯାଏ। ଅତ୍ୟଧିକ କେଶରେ ଏହି ଦ୍ରବ୍ୟ ବ୍ୟବହାର କରିବା ଦ୍ୱାରା ମହିଳାମାନଙ୍କ ଗର୍ଭାଶୟ କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଏ। ସୂଚନା ମୁତାବକ, କେମିକାଲ ପଦାର୍ଥ ବ୍ୟବହାର କରିବା ଦ୍ୱାରା ଏହି ଧୂଆଁ ଯୋଗୁଁ କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଏ। ବାସ୍ତବରେ ଏହି କ୍ୟାନ୍ସର ହୁଏ ସେତେବେଳେ ଯେତେବେଳେ କ୍ୟାନ୍ସର କୋଷଗୁଡ଼ିକରେ ଏଣ୍ଡୋମେଟ୍ରିକ୍ ଟିସ୍ୟୁ ସୃଷ୍ଟି ହୋଇଥାଏ, ଯାହା ଗର୍ଭାଶୟ ଲାଇନ୍ ଉପରେ ରହିଥାଏ। ଏହା କ୍ୟାନ୍ସରର କୋଷଗୁଡ଼ିକକୁ ଟ୍ରିଗର କରିଥାଏ ଏବଂ ଶରୀରରେ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିଥାଏ। କେଶ ରଙ୍ଗ ଯୋଗୁଁ ବ୍ଲଡ୍ କ୍ୟାନ୍ସର ହେବାର ଆଶଙ୍କା ରହିଛି। ସୂଚନା ଅନୁସାରେ କେଶ ରଙ୍ଗ କରିବା ଦ୍ୱାରା ବ୍ଲଡ୍ କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଏ। ହେୟାର ଡାଏ ପ୍ରାୟ 80% ହାଇଡ୍ରୋଜେନ୍ ପେରୋକ୍ସାଇଡ୍ରୁ ନିର୍ମିତ ହୋଇଥାଏ, ଯାହାକି ଏକ କାର୍ସିନୋଜେନିକ୍ ଦ୍ୱାରା ସୃଷ୍ଟି ହୋଇଥାଏ। ଏହା ବ୍ଲଡ୍ରେ କ୍ୟାନ୍ସର ରୋଗକୁ ବଢ଼ାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।